ଭଦ୍ରକ ହିଂସା ପାଇଁ ବିଜେଡି ଦାୟୀ, ଅଶାନ୍ତି ଲାଗି ଷଡ଼ଯନ୍ତ୍ର କରିଥିଲା ବିଜୁ ଜନତା ଦଳ। କ୍ଷମତାରୁ ଯିବା ପରେ ଦଙ୍ଗା ପାଇଁ ପ୍ଲାନ୍ କରୁଛି କି ବିଜେଡି? କ୍ଷମତାରୁ ଯିବା ପରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛି କି ବିଜେଡି? ବିଜେପି ଶାସନରେ ସରକାରକୁ ବଦନାମ କରିବାକୁ ଭଦ୍ରକ ହିଂସା ଷଡ଼ଯନ୍ତ୍ର କି? କିଛି ଏମିତି ଚର୍ଚ୍ଚା ଭିତରେ ବିଜେପି ଶାସନରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି ବୋଲି ବିଜେଡିର ଅଭିଯୋଗ ପରେ ବିଜେପି ପାଲଟା ପ୍ରତିକ୍ରିୟା ରଖିଛି। କହିଛି, ଭଦ୍ରକରେ ଅଶାନ୍ତି ପାଇଁ ବିଜେଡି କରିଥିଲା ବଡ଼ ଷଡ଼ଯନ୍ତ୍ର। କ୍ଷମତାରୁ ଯିବା ପରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି ନବୀନ। ମିଛ କହୁଥିଲା ବିଜେଡି, ସତ କହି କାଉଣ୍ଟର କଲା ବିଜେପି। ସାମାନ୍ୟ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ହିଂସା। ପୋଲିସକୁ ମାଡ଼ ମାରାଯିବା ସହିତ ତହସିଲଦାରଙ୍କ ଗାଡ଼ିକୁ ବି ଭଙ୍ଗାରଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଅଣାୟତ୍ତ ହେବାରୁ 163 ଲାଗୁ କରାଯାଇଥିଲା। ଠିକ୍ ସମୟରେ ଉଚିତ ପଦକ୍ଷେପ ପାଇଁ ବଡ଼ ହିଂସା ରୋକିପାରିଥିଲେ ରାଜ୍ୟ ସରକାର। ସ୍ଥିତି ସ୍ୱାଭାବିକ କରିବାକୁ ସରକାର, ପ୍ରଶାସନ ସମସ୍ତେ ଏକ ହୋଇଥିଲେ। ଏମିତିକି ଖୋଦ୍ ପୋଲିସ ଡିଜିପି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ହେଲେ ବିଜେଡି କିନ୍ତୁ ଏହି ହିଂସାକୁ ନେଇ ରାଜନୀତି କଲା, ଯାହାର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଖାଲି ଜବାବ ରଖିଛି ତା ନୁହେଁ, ବରଂ 24 ବର୍ଷ ଶାସନରେ ହିଂସାକାଣ୍ଡର ପ୍ରମାଣ ରଖି ବିଜେଡିକୁ ଚୁପ୍ କରିଛି ବିଜେପି। ଜିଲ୍ଲା ସମୀକ୍ଷା ନାଁରେ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ନବୀନ। କ୍ଷମତାରୁ ଯିବା ପରେ ସାମ୍ପ୍ରଦାୟିକ ଦଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
2008 ମସିହାର ଦଙ୍ଗାର ତ ମୁଖ୍ୟ କଲପ୍ରିଟ୍ ଆଉ କନସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। 2017ରେ ସମାନ ଘଟଣା ଭଦ୍ରକ ଦଙ୍ଗାରେ ଘଟିଥିଲା। ଏବେ ଯେଉଁ 2024 ମସିହାରେ ଯେଉଁ ଏବେ ଭଦ୍ରକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ସେଠି ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଅଛି। ସେ ଫଟୋ ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି।
ଏବେ ଦେଖନ୍ତୁ, ସର୍ବପ୍ରଥମ ପ୍ରଶାସନକୁ ଧନ୍ୟବାଦ ଦେବି। ବହୁତ ଶୀଘ୍ର ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ପରିସ୍ଥିତି ଏବେ ସ୍ୱାଭାବିକ ରହିଛି। ଆଉ ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ପ୍ରଶାସନ ଯେତେ ଶୀଘ୍ର ଆରେଷ୍ଟ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ, ସେଇଟା ସ୍ୱାଭାବିକ। ପ୍ରଶାସନକୁ ନିବେଦନ କରିବାକୁ ପଡ଼ିବ ତାଙ୍କ ଉପରେ ଦୃଷ୍ଟି ଦେଇକି କେମିତି କ'ଣ ସୁବିଧା ହେବ ସେଇଟା।
କନ୍ଧମାଳ ସମ୍ବଲପୁର ହିଂସା ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବୀନଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ କହିଲା ବିଜେପି। 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ଥିଲା, ହେଲେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହୋଇଥିଲା ତା ଊଣା ଅଧିକ ଆମେ ସମସ୍ତଙ୍କୁ ଜଣା। କିନ୍ତୁ ଏବେ ସେମାନେ ଭଦ୍ରକ ହିଂସାକୁ ନେଇ ଯେଉଁପରି ଭାବରେ ଘେରୁଛନ୍ତି ତାହା ନିହାତି ହାସ୍ୟାସ୍ପଦ। ବିଜେପି ଅଭିଯୋଗ କରିଛି, କନ୍ଧମାଳ ଦଙ୍ଗା, 2017 ଭଦ୍ରକ ହିଂସା, ସମ୍ବଲପୁର ହିଂସା ବେଳେ ମୁଖ୍ୟମନ୍ତ୍ରୀ କିଏ ଥିଲେ ନବୀନ ବାବୁ ଭାବନ୍ତୁ ବୋଲି କହିଛି ବିଜେପି। କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ବିଜେଡିର ରାଜ୍ୟସଭା ସାଂସଦ। କମିଶନ ତଦନ୍ତ ରିପୋର୍ଟ କାହିଁକି ଚାପି ରଖିଲେ ନବୀନ ବାବୁ ତାହା ସ୍ପଷ୍ଟ କରନ୍ତୁ ବୋଲି ବିଜେପି କହିଛି। ଭଦ୍ରକରେ ଏବେ ଯାଏଁ ଗିରଫ ହୋଇଥିବା ଅଭିଯୁକ୍ତ ବିଜେଡିର ଆଗଧାଡ଼ିର ସଦସ୍ୟ। ତେଣୁ ଭଦ୍ରକ ହିଂସା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛି ବିଜେପି। ଠିକଣା ସମୟରେ ଯଦି ବିଜେପି ସରକାର କଡ଼ା ପଦକ୍ଷେପ ନେଇନଥାନ୍ତେ, ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଥାନ୍ତା। ଭଦ୍ରକରେ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଖୋଦ୍ ପୋଲିସ ଡିଜିପି। ପ୍ରଥମେ ଧାମନଗର ପରେ ଭଦ୍ରକ ଯାଇ ସ୍ଥିତି ପରଖିଛନ୍ତି ଡିଜିପି ୱାଇଭି ଖୁରାନିଆ। କହିଛନ୍ତି, ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତୁ, ଅଯଥା କମେଣ୍ଟ କରନ୍ତୁନି, ସାଧାରଣ ଲୋକ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପରିସ୍ଥିତିକୁ ଲକ୍ଷ୍ୟ କରି ଇଣ୍ଟରନେଟ୍ ଓ 163 ଧାରା ଅବଧି ବଢ଼ାଇ ଦିଆଯାଇପାରେ। ହିଂସାକାଣ୍ଡ ଘଟଣାରେ 8ଟି ମାମଲା ରୁଜୁ ହୋଇଛି, ମୋଟ ଗିରଫ ସଂଖ୍ୟା 33। ପୁରୁଣା ବଜାର ଅଞ୍ଚଳ ସହିତ ଧାମନଗର ଏନ୍ଏସି ଅଞ୍ଚଳରେ 163 ଧାରା ଜାରି କରାଯାଇଥିଲା। ଇଣ୍ଟରନେଟ୍ ସେବା ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ପୁରୁଣା ବଜାର, ଧାମନଗରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, 2 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ ହୋଇଥିଲେ। ହିଂସା ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି। ଦୋକାନ ବଜାର ଖୋଲା ରହିଛି। ଆମେ ଯେଉଁଠି 163, ଆମର ଯେଉଁ ପ୍ରୋହିବିଟିଭ୍ ଅର୍ଡ଼ର୍ସ ରହିଛି 163, ସେଟା ରଖାହେଇଛି ଯେମିତି ଅଧିକା ଲୋକମାନେ 5 ଜଣରୁ ଅଧିକା ଲୋକ ସେଠି ଏକତ୍ରିତ ହେବେ ନାହିଁ, ବଟ୍ ସ୍ୱାଭାବିକ ପରିସ୍ଥିତି ରହିଛି। ଇଣ୍ଟରନେଟ୍ ସେବା ଆଜି ତାର 48, 48, 96 ଘଣ୍ଟା ରଖାହେଇଥିଲା, ବନ୍ଦ ରଖାହେଇଥିଲା। ଆଜି ରାତି 2ଟାରେ ତାର ଅବଧି ସରିଯିବ। ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ, ତେଣୁ ଆମେ ପରଖୁଛୁ, ତା ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଶାନ୍ତି ବଜାୟ ରହିଛି। ଖୁବ୍ ଶୀଘ୍ର ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପରେ ଆଲୋଚନା ଚାଲିଛି। ଜିଲ୍ଲାରେ କେହି ମିଥ୍ୟା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି କଲେକ୍ଟର କହିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।